ଆପଣ କଟକ ଚୌଦ୍ୱାର ସୁରକ୍ଷା କମିଟିର ସଭାପତି ଦାୟିତ୍ୱରେ ଅଛନ୍ତି। ଆପଣଙ୍କ ବିଷୟରେ ସବିଶେଷ ତଥ୍ୟ ଟିକେ।
ମୋ ନାଁ ବିକ୍ରମ କୁମାର ବାରିକ, ଘର ରାଣୀହାଟ ମେଡ଼ିକାଲ ରୋଡ଼, ଦୀନବନ୍ଧୁ ଆଶ୍ରୟ। ଆମେ କଟକର ପୁରୁଣା ବାସିନ୍ଦା। 1000 ବର୍ଷରୁ ଅଧିକ ହେଲାଣି କଟକ ମହାନଗର ବା କଟକ ମ୍ୟୁନିସିପାଲିଟି। ଏଇ ଯେଉଁ କଟକ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଯେଉଁ ଆମର ଆଗକୁ ନିର୍ବାଚନ ଅଛି, ମେୟର ଡାଇରେକ୍ଟ ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ସମସ୍ତ କର୍ପୋରେଟରମାନେ ମଧ୍ୟ ଡାଇରେକ୍ଟ ନିର୍ବାଚନରେ ଅବତୀର୍ଣ୍ଣ ହେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର କଟକ ସୁରକ୍ଷା କମିଟି ଚାହେଁ ଯେ ଆମେ ଏପରି ଏକ ମେୟର ନିର୍ବାଚନ କରିବୁ ଯିଏକି ସ୍ୱଚ୍ଛ, ସରଳ ଏବଂ ନିର୍ବିବାଦ ହୋଇଥିବ ଏବଂ ଜଣେ ପ୍ରକୃତ ସମାଜସେବୀ। ମୋ ଜାଣିବାରେ କଟକ ମ୍ୟୁନିସିପାଲିଟିରେ ତ୍ରିଲୋଚନ କାନୁନଗୋ ଆମର ଯେତେବେଳେ ଚେୟାରମ୍ୟାନ୍ ଥିଲେ, ତାଙ୍କ ସମୟରେ ଯେ ପ୍ରକାର ଭାବରେ କଟକ ଆମର ସ୍ୱଚ୍ଛ ଏବଂ ମଶା ନିବାରଣ, ପରିଷ୍କାର ପରିଚ୍ଛନ୍ନ, ଡ୍ରେନ୍ ଯେଭଳିଆ ଭାବରେ କାର୍ଯ୍ୟ ସବୁ ହେଉଥିଲା, ମ୍ୟୁନିସିପାଲିଟି କରୁଥିଲା, ସେଭଳି ଚେୟାରମ୍ୟାନ୍ କଟକବାସୀ ଆଉ ପାଇନାହାନ୍ତି। ଯେତେକ ଚେୟାରମ୍ୟାନ୍ ହେଇଛନ୍ତି ଆଗରୁ, ଗଲା ପୂର୍ବରୁ ଯେଉଁମାନେ, ତାପରେ ତ୍ରିଲୋଚନ ବାବୁଙ୍କ ପରେ ବା ତାଙ୍କ ପୂର୍ବରୁ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କରପ୍ଟେଡ଼ ପର୍ସନ୍। କଟକ ମ୍ୟୁନିସିପାଲିଟିର ଆମେ ହେଲୁ ବାସିନ୍ଦା। ଆମର ଟ୍ୟାକ୍ସରେ, ଆମ ପଇସାରେ କଟକ ମ୍ୟୁନିସିପାଲିଟି ଚଳୁଛି, କିନ୍ତୁ ସେମାନେ ପଇସା ନେଇକିନା ତାଙ୍କର 14 ପୁରୁଷ ପାଇଁକା ରଖିଦେଇ ଯାଉଛନ୍ତି। କଟକର କିଛି ଉନ୍ନତି ହେଉନି। ମୋର ବର୍ତ୍ତମାନ କଟକବାସୀଙ୍କୁ ନିବେଦନ, ଜଣେ ଭଲ, ସ୍ୱଚ୍ଛ, ନିର୍ବିବାଦୀୟ ଏବଂ ଯିଏକି ସମାଜସେବୀ, ଯେମିତି ସକାଳ ଭୋର 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ କଟକ ଟାଉନ ବୁଲି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ବିପଦ, ଯେତେବେଳେ ଆମର ବନ୍ୟା ଆସୁଛି, କେତେବେଳେ ବାତ୍ୟା ଆସୁଛି, କେମିତି ଆମର ଏଇ ଯେଉଁ ବଜ୍ରକୁଆଟି ନାଳ କେମିତି ବ୍ଲକ୍ ହେଇଯିବା ଦ୍ୱାରା ଆମର ଗମାଣ୍ଡିଆ, ଫ୍ରେଣ୍ଡସ୍ କଲୋନୀ ଏସବୁ ଏରିଆ ସବୁ ବୁଡ଼ିକିନା ନଷ୍ଟ ହେଇଯାଉଛନ୍ତି, ଲୋକମାନେ ସବୁ ହଇରାଣ ହେଉଛନ୍ତି, ଅସନା ପାଣି ଭିତରେ ରହୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ ଡଷ୍ଟ, ଯେଉଁ ଆମର ସବୁ କଟକ ମ୍ୟୁନିସିପାଲିଟିର ଯେମିତି ସବୁ ଅଳିଆ ଗୁଡ଼ାକ ସବୁ ନିଆଯାଉଛି, ତାକୁ ମଧ୍ୟ ଦୁଇ ବେଳା ନେବା କଥା, କଟକଟାକୁ ପରିଷ୍କାର କରିବା କଥା। ତାହେଲେ ଆମେ ଜାଣିବୁ ଜଣେ ଭଲ, ସ୍ୱଚ୍ଛ ଏବଂ ନିର୍ବାବିଦୀୟ ଚେୟାରମ୍ୟାନ୍ ବା ଆମର ଜଣେ ମେୟର ଆମେ ପାଇବୁ ବୋଲି ଆମେ ଜାଣିପାରିବା ଏବଂ କଟକର ଉନ୍ନତି ହେବ। କଟକର ଆଉ ଗୋଟିଏ କଥା ମୁଁ କହୁଛି ଯେ ଏତେ ବର୍ଷ ହେଲାଣି ବିଜେଡ଼ି ସରକାର ହେଲେଣି ବା ଆମର ଆଗରୁ ବିଜେପି ଏବଂ ବିଜେଡ଼ି କମ୍ବାଇଣ୍ଡ ସରକାର ଥିଲା, କଟକର ଉନ୍ନତି ହେଇଛି କ'ଣ? ସାଧାରଣ ଆମର ଯେଉଁ ବାରବାଟୀ ଦୁର୍ଗ, ଯେଉଁ ଗଡ଼ ଅଛି, ତାର ତ ଦଳ ସଫା ହେଇପାରୁନି। କଟକ ମେଡ଼ିକାଲରୁ ତ ଯେମିତି ଯେମିତି ଅପରିଷ୍କାର ତ ସେମିତି ଅପରିଷ୍କାର ହେଉଛି, ଆହୁରି କଞ୍ଜେଷ୍ଟେଡ଼ ହେଇଗଲାଣି। ବର୍ତ୍ତମାନ ବିଶ୍ୱସ୍ତରୀୟ ମେଡ଼ିକାଲ ହେଲେ କ'ଣ ହେବ ସେଟା ତ ଆମେ ଜାଣିପାରିବାନି, 24 ପରେ ଆମେ ଜାଣିବା। କିନ୍ତୁ କଟକ ମେଡ଼ିକାଲ ଭିତରେ ପଶିଗଲେ ଖାଲି ଆପଣଙ୍କର ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ। ଶିଶୁ ଭବନର ସେଇ ଅବସ୍ଥା, କଟକ ସିଟି ହସ୍ପିଟାଲର ମଧ୍ୟ ସେଇ ଅବସ୍ଥା। ତେଣୁ ଆମର ବର୍ତ୍ତମାନ ମେନ୍ କଥା ହେଲା, ଆମେ ଜଣେ ଅତି ସୁନ୍ଦର ଭାବରେ କଟକଟାକୁ ଆମେ ସଜେଇବାକୁ ହେଲେ ଜଣେ ଅତି ସେବାକାରୀ, ଯିଏକି ସମାଜସେବୀ, ତାଙ୍କୁ ହିଁ ଆମେ ଭୋଟ ଦେବା, ଯିଏକି ଆମ ପାଇଁକା, କଟକ ପାଇଁକା ଉନ୍ନତିମୂଳକ କାର୍ଯ୍ୟ କରିପାରିବ।
ଚଳିତ ନିର୍ବାଚନ, ବର୍ତ୍ତମାନ କଟକ ମହାନଗର ନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଯାଉଛି।
ଆଜ୍ଞା।
କଟକ ଜନସାଧାରଣଙ୍କର ଏକତା ଆଉ ଅଖଣ୍ଡତା ସମ୍ପର୍କରେ କିଛି କହିବେ?
କଟକବାସୀ ବା କଟକ ଜନସାଧାରଣଙ୍କର ଏକତା ଏବଂ ଅଖଣ୍ଡତା ଆମର ଅଛି, କିନ୍ତୁ ବର୍ତ୍ତମାନ ହେଉଛି ପଇସାର ଯୁଗ। ଯେକୌଣସି ପାର୍ଟି ସେ ତାଙ୍କର ଆସନ ଅଳଙ୍କୃତ କରିବା ପାଇଁକା, ଆସନ କଳେ ବଳେ କୌଶଳେ ଆସନ ଅକ୍ତିଆର କରିବା ପାଇଁକା ସେମାନେ ସବୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଆମର ଅଖଣ୍ଡତା ଥିଲେ ମଧ୍ୟ ଲୋକ ପଇସାରେ ବଶବର୍ତ୍ତୀ ହେଇଯାଉଛନ୍ତି।
ଯେତେ ଲୋକଙ୍କୁ ଆମେ ବୁଝାଉଛେ, ଯେତେ କହୁଛେ ଯେ ଆପଣ ପଇସା ନିଅନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଅମୂଲ୍ୟ ଭୋଟଟିକୁ ଠିକ୍ ଲୋକକୁ ଆପଣ ଦିଅନ୍ତୁ, ଯିଏକି ଆମ ପାଇଁକା 5 ବର୍ଷ କାମ କରିବ। କିନ୍ତୁ ଲୋକମାନେ ତ ଆଜିକାଲି ଅଭାବ ଅନାଟନ ଦୁନିଆ, ଲୋକମାନେ ସବୁ ନେଇଯାଉଛନ୍ତି, ମାନୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଏଇଠି 5000 କି 3000 ଲୋକ ନେଇଗଲୁ, ଆମେ 4-5 ଦିନ ମଦ ମାଂସ ଖାଇକିନା ବୁଡ଼ି ରହିଲୁ, ବହୁତ ଅୟସ କରିଗଲୁ। କିନ୍ତୁ 5 ବର୍ଷ ପାଇଁ କେତେ ତୁମେ ଛାଡ଼ିଦେଲ ଚାନ୍ସଟା। ତେଣୁ ସେ ଜିନିଷ ସେମାନେ ବୁଝୁନାହାନ୍ତି। ଅଖଣ୍ଡତା ଆମର ଅଛି, ଆମର ସବୁ ଯେଉଁ ପୂଜା କମିଟି ଅଛି, ଆମର ସାହି କମିଟି ଅଛି, ଆମର ଅଖଣ୍ଡତା ଅଛି, ସମସ୍ତେ ଆମେ ମିଳିମିଶିକି ଚଳୁଛେ। କିନ୍ତୁ ପଇସା ପାଖରେ ସେଗୁଡ଼ା ସବୁ ମାନେ କିଛି ତାର ମୂଲ୍ୟ ରହୁନି।
ଏବେ କଟକର ନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆପଣ ସେମାନଙ୍କ ପ୍ରତି ଆପଣଙ୍କର କ'ଣ ସନ୍ଦେଶ ଆଉ କ'ଣ ଉପଦେଶ ରହିବ?
ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ତ ବହୁତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଯେଉଁମାନେ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ ଜିତିକି ଆସିବେ, ସେମାନଙ୍କ ପାଇଁକା ମୋର ଅନୁରୋଧ, ସେମାନେ ଯେମିତି ଲୋକମାନଙ୍କୁ ଅନୁରୋଧ କରିକିନା ଭୋଟ ନେଇଛନ୍ତି ଏବଂ ଜିତିଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତିକୁ ସେ ତାଙ୍କର ଡାଏରୀରେ ଲିପିବଦ୍ଧ କରି ରଖି ଅକ୍ଷରେ ଅକ୍ଷରେ ପାଳନ କଲେ, ତାହେଲେ ସେମାନଙ୍କର ଭବିଷ୍ୟତ ଉନ୍ନତି ହେବା ସହିତ କଟକ ମହାନଗର ଆମର ଯେଉଁ ଅଛି ତାର ମଧ୍ୟ ସର୍ବାଙ୍ଗ ସୁନ୍ଦର ହୋଇପାରିବ।
ଆଚ୍ଛା, ବର୍ତ୍ତମାନ ଗଣତନ୍ତ୍ର ଯେପରି ମାନେ ଅର୍ଥରେ ପ୍ରଭାବିତ ହେଉଛି, ଲୋକମାନେ ବା ଜନସାଧାରଣ ଉଚିତ ପ୍ରାର୍ଥୀ, ଉଚିତ ବ୍ୟକ୍ତି ବା ଯୋଗ୍ୟ ପ୍ରାର୍ଥୀମାନଙ୍କୁ ବାଛିବାରେ କିଛି ନା କିଛି କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି। ଅର୍ଥ ଯାହା ପ୍ରଭାବିତ କରୁଛି ଏଇ ନିର୍ବାଚନକୁ, ଯାହା ବିଗତ କିଛି ବର୍ଷ ଭିତରେ ଆମେ ସେଇଟା ଦେଖିବାକୁ ପାଉଛୁ ଆଉ ଅନେକ ନଜିର ମଧ୍ୟ ଅଛି। ତେବେ ଅନେକ ଯୋଗ୍ୟ ପ୍ରାର୍ଥୀ ବା ଭଲ ଏଜୁକେଟେଡ଼ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବାକୁ ମାନେ ପଛଘୁଞ୍ଚା ଦେଉଛନ୍ତି, ଯେହେତୁ ତାଙ୍କ ପାଖରେ ଅର୍ଥ ନାହିଁ। ଆଉ ବିଭିନ୍ନ ଦଳମାନେ ମଧ୍ୟ ପ୍ରାଥମିକତା ଦେଉଛନ୍ତି ଯୋଗ୍ୟ ପ୍ରାର୍ଥୀଙ୍କ ପରିବର୍ତ୍ତେ ଅର୍ଥ ଥିବା ବା ପୁଞ୍ଜି ଥିବା ବ୍ୟକ୍ତିମାନଙ୍କୁ ଦଳୀୟ ଟିକଟ ଦିଆଯାଉଛି। ତେବେ ଏହା ଉପରେ ଆପଣଙ୍କର କ'ଣ ମତାମତ ରହିବ? ଆଉ କଟକ ସହରରେ ଏଇ ଯେଉଁ ଅର୍ଥ କିମ୍ବା ଏଇ ଯେଉଁ ପ୍ରଭାବିତ ଅର୍ଥ ବଳରେ ପ୍ରଭାବିତ ହେଉଛି ନିର୍ବାଚନ, ଏହା ଉପରେ କିଛି ପ୍ରଭାବ ପଡ଼ିବ କି ଆମର କଟକ ସହରରେ ଯେଉଁ ଆଗକୁ ଯେଉଁ ନିର୍ବାଚନ ଆସୁଛି?
ଆପଣ ଯାହା କହିଲେ ସେଟା ଠିକ୍। କ'ଣ ଶିକ୍ଷିତ ଲୋକମାନେ ଯଦି ଆମର ସାମ୍ନାକୁ ଆସନ୍ତି, ନିର୍ବାଚନ ଲଢ଼ନ୍ତି, ତାହେଲେ କଟକ ମେୟର ଆସନ ହେଉ କି ବିଧାନସଭା ଆସନ ହେଉ କି ଚିଫ୍ ମିନିଷ୍ଟରଙ୍କ ଆସନ ହେଉ, ନିଶ୍ଚିତ ଭାବରେ ସ୍ୱଚ୍ଛ ହେବ। କିନ୍ତୁ ବର୍ତ୍ତମାନ ଯୁଗରେ ପଇସା ହେଉଛି ମୂଳ। ଶିକ୍ଷିତ ଲୋକମାନେ ଯାଇପାରୁନାହାନ୍ତି, କାରଣ ଶିକ୍ଷିତ ଲୋକଙ୍କ ପାଖରେ ସେତିକି ବ୍ଲାକ୍ ମନି ନାହିଁ। ଯେଉଁମାନେ ଶିକ୍ଷିତ ସେମାନେ କେଉଁଠି ଚାକିରି କଲେ କିମ୍ବା କୌଣସି ଧର ଶିକ୍ଷିତ ହେଇକିନା ବିଜନେସ୍ କରୁଛନ୍ତି। କିନ୍ତୁ ଏଇଠି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଦେଉଛନ୍ତି ଲୋକ, ବ୍ଲାକ୍ ମନି ଗୁଡ଼ିଏ, ସେତେ ପଇସା ତାଙ୍କ ପାଖରେ ନାହିଁ, ସେମାନେ ତାକୁ ସମକକ୍ଷ ହେଇପାରୁନାହାନ୍ତି। ଏକ। ଦ୍ୱିତୀୟ କଥା ହେଲା କଟକର ଯେଉଁ ପରିସ୍ଥିତି, ଏ ପରିସ୍ଥିତିକୁ ଆପଣ ଦେଖନ୍ତୁ, ଜଣେ ଶିକ୍ଷିତ ଲୋକ ଯିବ, ଶିକ୍ଷିତ ଲୋକ ଯାଇକିନା ସେ ଯଦି ସତରେ ଚାଲିବ, ସତ୍ କାମ କରିବ, ସତ୍ ଇଏ କରିବ, ତାକୁ ବହୁତ ଲୋକ ବିରୋଧ କରିବେ। ତେଣୁ ସେ ନିଜକୁ ନିଜେ ନିରୁତ୍ସାହ ହେଇଯିବ, ଆରେ ବାବା, ମୁଁ ଭଲ କାମ କରୁଛି, ଲୋକମାନେ ବିରୋଧ କରୁଛନ୍ତି। ତାହେଲେ କେଉଁମାନେ ବିରୋଧ କରନ୍ତି? ଯେଉଁମାନେ ଯାହାକୁ କୁହାଯାଏ ଯେ ଆମ କଟକୀ ଭାଷାରେ ହାତ ବାରିଶ ହେଇକି ରହିବାକୁ ବି ଚାହାନ୍ତି, ଚାମଚାଗିରି କରନ୍ତି, ସେମାନେ ସେଠି ପ୍ରଶ୍ରୟ ପାଇବେନି ସେ ଶିକ୍ଷିତ ଲୋକ ପାଖରେ, ସେ ସ୍ୱଚ୍ଛ ନିଷ୍ଠାପର ଲୋକ ପାଖରେ। ତେଣୁ ସେମାନେ ତାର ବିରୋଧ କରିବେ। ଅଟୋମେଟିକାଲି ସେ ଲୋକ ବିରୋଧୀ ହେଇଗଲା, କାରଣ ତୁଣ୍ଡ ବାଇଦ ସହସ୍ର କୋଷ। ସେଇଭଳି ତାପରେ ଆଜିକାଲି ଯେଉଁ ହେଇଛି ଆମର କଟକରେ, ଆଗରୁ ଏଭଳିଆ ନଥିଲା। ଅବିକା ଯେଉଁ ଗ୍ୟାଙ୍ଗ ୱାର୍ ହେଇଯାଇଛି, ସବୁ ପଲିଟିକାଲ ପାର୍ଟିଙ୍କର ଗୋଟେ ଗୋଟେ ଗ୍ୟାଙ୍ଗ ରହିଯାଇଛନ୍ତି। ଆପଣ ଦେଖନ୍ତୁ, ମୁଁ ନ୍ୟୁଜ୍ ପଢ଼ୁଥିଲି, କିଏ କେଉଁଠି କାହାକୁ ମାନେ ଆବସ୍କଣ୍ଡେଡ଼ କରିକି ନେଇଗଲାଣି ନୋମିନେସନ୍ ଫାଇଲ୍ ପୂର୍ବରୁ, ନୋମିନେସନ୍ ଫାଇଲ୍ ପରେ ମଧ୍ୟ ତାକୁ ଆବସ୍କଣ୍ଡେଡ଼ କରିକି ନିଆଯାଉଛି। ଏଗାର ସବୁ ଗ୍ୟାଙ୍ଗ, ଗୋଟେ ଗୋଟେ ଦଳ ତାଙ୍କର ଅଛନ୍ତି, ରାଜନୈତିକ ଦଳ ସହିତ ଗୋଟେ ଗୋଟେ ଗୁଣ୍ଡା ଦଳ ବି ତାଙ୍କ ସହିତ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ସ୍ୱଚ୍ଛ ନିଷ୍ଠାପର ଲୋକମାନଙ୍କୁ ଦମନ କରି ରଖିଛନ୍ତି, ମାନେ ଧମକେଇକି ରଖିଛନ୍ତି। ତେଣୁ ସେମାନେ ଡରିକି କାହିଁକି ଏ ପରିବାର ଏ ସ୍ୱଚ୍ଛରେ ମାନେ ଶାନ୍ତିରେ ରହିଛନ୍ତି, ସେ କାହିଁକି ଅଶାନ୍ତି ଭିତରକୁ ପଶିବେ? ତେଣୁ ଏସବୁ ମନକୁ ଚିନ୍ତା କରିକିନା ସେ ଛାଁକୁ ଛାଁ ପଛେଇ ଯାଉଛନ୍ତି।
ତେଣୁ ଆପଣଙ୍କର ମତ ରହିଲା ଯେ ଯଦି ଯେ ପର୍ଯ୍ୟନ୍ତ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ ବା ଶିକ୍ଷିତ ପ୍ରାର୍ଥୀ ରାଜନୀତିକୁ କ୍ଷେତ୍ରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କାହିଁ କିଛି ସମାଜରେ ପରିବର୍ତ୍ତନ ହେଲା ଭଳି ଲାଗୁନି। ସେ ଯେକୌଣସି ଦଳର ହେଇଥାନ୍ତୁ କି ଯେକୌଣସି ପ୍ରାର୍ଥୀ ହେଇଥାନ୍ତୁ ଯେକୌଣସି ଦଳର, କିନ୍ତୁ ପ୍ରାର୍ଥୀ ମାନେ ଶିକ୍ଷିତ ହେବା ଦରକାର ଆଉ ଯୋଗ୍ୟ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯେ ଅର୍ଥ ଦେଖିକି ବର୍ତ୍ତମାନ ବିଭିନ୍ନ ଦଳ ତରଫରୁ ସେମାନଙ୍କୁ ପ୍ରାର୍ଥୀ କରାଯାଉଛି, ତାର ପ୍ରାଧାନ୍ୟ ଦିଆଯାଉଛି, ତାର କେହି କାହିଁ କିଛି ଆଗକୁ ସେଭଳି କିଛି ଆଶା ଲାଗୁନି ଗୋଟେ ସମାଜରେ ପରିବର୍ତ୍ତନ ହେବ, ଗୋଟେ ଭଲ ସୁଶାସନ ଆସିବ, ଲୋକମାନେ ଭଲ ତାର ମାନେ ପାଇବେ, ଉପଯୁକ୍ତ ସେବା ପାଇପାରିବେ, ସେମାନଙ୍କର ସମସ୍ୟା, ମୌଳିକ ସମସ୍ୟା ସମାଧାନ ହେବ। ସେଥିରୁ ମାନେ ଆମେ କିଛି ଆଶା କରିବାଟା ବର୍ତ୍ତମାନ ସୁଦ୍ଧା ବୃଥା ବୋଲି ମୁଁ ଭାବୁଛି।
ଠିକ୍ କହିଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସମାଜ ଯେଉଁ କଳୁଷିତ ହେଇଯାଇଛି, ନିଶ୍ଚିତ ନିଶ୍ଚିତ ଦିନେ ନା ଦିନେ ଆର ପରିବର୍ତ୍ତନ ହେବ। ଯେମିତି ଆମର ସୁପ୍ରିମକୋର୍ଟ ମଝିରେ ଗୋଟେ ରାୟ ଦେଇଥିଲେ ଯେ ବର୍ତ୍ତମାନ ଦୁନିଆରେ ଏତେ କଳୁଷିତ ସମାଜ ହେଇଛି, ଏତେ ଭିନ୍ନ ଭିନ୍ନ ଧର୍ମକୁ ନେଇକିନା ଯେଉଁ ପ୍ରକାର ଗଣ୍ଡଗୋଳ ଚାଲିଛି, ଜାତି ବିବାଦ ଯେଉଁ ଚାଲିଛି, ଏସବୁକୁ କିମାତ୍ର ଜଣେ ହିଁ ରକ୍ଷା କରୁଛି, ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ଆସିବ, ନିଶ୍ଚିତ ସେତେବେଳେ ପରିବର୍ତ୍ତନ ହେବ, ଏହା ସୁନିଶ୍ଚିତ। ନିଶ୍ଚିତ ଧର୍ମ ରହିବ ଏବଂ ପରିବର୍ତ୍ତନ ହେବ।
ଆପଣଙ୍କର ମତାମତ ପାଇଁ ଧନ୍ୟବାଦ।
Thank you, ଧନ୍ୟବାଦ।
କଟକରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।